ସାଧାରଣ ମଣିଷ ଆଉ ଏଇଠି ଆଉ ଠିଆ ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ତେଣୁ ଚାଲନ୍ତୁ, ଭଜନ ବହୁତ ହେଇଗଲା, ଏବେ ସମସ୍ତେ ନିହାତି ଅପେକ୍ଷା କରିବେ ଡ୍ୟାନ୍ସ ପାଇଁ। ତ ସେଥିପାଇଁ ମୁଁ ବି ପ୍ରସ୍ତୁତ ହେଇ ଆସିଛି, ଆପଣମାନେ ବି ପ୍ରସ୍ତୁତ ରୁହନ୍ତୁ ଡ୍ୟାନ୍ସ ଦେଖିବା ପାଇଁ। ଡ୍ୟାନ୍ସର ନାଁ ହେଉଛି ମୁଁ ସେଇଦିନ ହୁନୁ ହୁନୁ। ତେଣୁ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆମର ପୁରା ଫ୍ୟାମିଲି ସମସ୍ତେ ଜ୍ୱର ରୋଗରେ ଆକ୍ରାନ୍ତ ଥିଲୁ, ଏବେ ସମସ୍ତେ ସୁସ୍ଥ ଅଛୁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲିଜା ମହାପାତ୍ର ଚ୍ୟାନେଲ, ସେଟା ହେଉଛି ଆପଣମାନଙ୍କର ଚ୍ୟାନେଲ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଆଜି ସେ ଏଇଠି ପହଞ୍ଚି ପାରିଛି। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। Thank you so much ଆପଣମାନଙ୍କୁ କି ଆପଣମାନେ ଏତେ ଏତେ ବର୍ଷ ଧରି ଆପଣମାନଙ୍କ ହୃଦୟରେ ମୋତେ ସ୍ଥାନ ଦେଇଛନ୍ତି। ଆଶା କରୁଛି ଏମିତି ମଶାଣିକି ଯିବା ପର୍ଯ୍ୟନ୍ତ ଆପଣମାନଙ୍କ ହୃଦୟରେ ମୁଁ ଛୋଟିଆ ଘରଟେ କରିକି ରହିଥିବି ଆଉ ମୋ ପରିବାର ମଧ୍ୟ ସେଥିରେ ଥିବେ। ତେଣୁ ଜାଣିନି ଆଜିର ବ୍ଲଗ୍ଟି କ'ଣ ହେବ। ଆଜି ହେଲା ଭାଇନାଙ୍କର ଜନ୍ମଦିନ। ଆଉ ଜନ୍ମଦିନରେ ସରି ତାଙ୍କୁ କହିବାକୁ ଚାହିଁବି, କାହିଁକିନା ମୋ ମନ୍ଦିର ଯିବାର ବି ସେମିତି ମୋର ଯୋଗ ନାହିଁ। ତାପରେ ଆଜି ଯେହେତୁ ତାଙ୍କର ଶୋ ଅଛି, ତାଙ୍କର ନାଟକ ଅଛି, ତ ସିଏ ବି ସିଆଡ଼େ ବହୁତ ବ୍ୟସ୍ତ। ବାବୁ ବି ନାହିଁ, କାଲିଠାରୁ ରିହର୍ସାଲ୍ ପାଇଁ ସେମାନେ ଗଲେଣି, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ଆଜି ଯାଇକି ସେ ଆସିଲା ବେଳକୁ 3ଟା 4ଟା ହେବ। ତ କେକ୍ କଟିଂ ହେବ କି ନ ହେବ ସେ ବିଷୟରେ ବି ମୁଁ ଜାଣିନି। ଯଦି ହୁଏ ତ ଯାହା ବି ହୁଏ ଆପଣମାନଙ୍କୁ ବ୍ଲଗ୍ରେ ନିହାତି ସେୟାର କରିବି। ତ ପ୍ରଥମେ ଆମେମାନେ ସମସ୍ତେ ମିଶିକି ଭାଇନାଙ୍କ ହାପି ବର୍ଥଡେ କହିଦେବ। ହାପି ବର୍ଥଡେ ସ୍ୱାମୀ, wish you many many happy returns of the day, wish you happy birthday baby. ସବୁବେଳେ ତମେ ଖୁସିରେ ରୁହ, ମୋ ଆୟୁଷ ତମକୁ ଲାଗିଯାଉ, ତମ ଚଲାପଥରେ ସବୁବେଳେ ଫୁଲ ଫୁଟୁ। ଆଉ ହଁ, ବଡ଼ ପୁଅ ହିସାବରେ ଭଗବାନ ତମକୁ ସେତିକି ଶକ୍ତି ସାହସ ଦିଅନ୍ତୁ କି ତମେ ଏଇ ପରିବାରକୁ ସେମିତି ସୁଖ ଶାନ୍ତିରେ ସବୁବେଳେ ଚଳଉଥାଅ। କେତେ ବି କଷ୍ଟ ଆସୁ, ସେ ବହୁତ ହସି ହସିକି ସହିଯାଆନ୍ତି। ବହୁତ ଧୈର୍ଯ୍ୟବାନ ଲୋକ ସିଏ। ଆଉ ବହୁତ ଆଜିକାଲି ଛୁଆମାନଙ୍କ ଭଳିଆ ସେ ଏତେ ଚଞ୍ଚଳିତ, ବିଚଳିତ, ଏତେ ଅସ୍ଥିର ସେମିତି ନାହିଁ। ସବୁ ଜିନିଷରେ ସହି ସମ୍ଭାଳିକି କରିବା ହେଉଛି ତାଙ୍କର ଭଲ ଗୁଣ। ଆଉ ତାଙ୍କର ସବୁଠୁ ଭଲ ଗୁଣ ହେଉଛି, ମୋର ଗୋଟେ ଫୋନ୍ କଲ୍ ଗଲେ ସିଏ କେତେ ବି ବିଜି ଥାଆନ୍ତୁ, କେହି ବି ଅଟକେଇ ପାରିବେନି ମୋତେ କଲ୍ ବ୍ୟାକ୍ ଆସିବା ପାଇଁ। ଆଉ ବହୁତ କମ୍ ରିଙ୍ଗରେ ମୋର ଫୋନ୍ ସେ ରିସିଭ୍ କରନ୍ତି। ଯେଉଁ ମଣିଷ ଲାଇଫ୍ରେ ମୁଁ ମୋର ଫୋନ୍ କଲ୍ ଏତେ ଇମ୍ପୋର୍ଟାଣ୍ଟ ନା, ମୁଁ ତା ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ହେଇଥିବି ସେଇଟା ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ବହୁତ ଭଲ ପାଆନ୍ତି ସେ ମୋତେ, ମୋର ପୁରା ପରିବାରକୁ, ମୋ ଛୁଆମାନଙ୍କୁ। ଆଉ ଆଜି ପର୍ଯ୍ୟନ୍ତ ସେ କାହାକୁ ବି ସେମିତି ମୁହଁରେ ହୁଡ଼ିକି ରାଗିକି କିଛି କହିପାରନ୍ତିନି। ବହୁତ ଶାନ୍ତଶିଷ୍ଟ ଲୋକ, କିନ୍ତୁ ଦୁନିଆ ଯାକର ସବୁ ରାଗର ଯେଉଁ ବର୍ଷା ଗୁଡ଼ା ସେ ମୋ ଉପରେ କରନ୍ତି, କାହିଁକିନା ସେ ସେମିତି ସେତିକି ଭଲ ପାଆନ୍ତି ଆଉ ସେତିକି ମୋତେ ବୁଝନ୍ତି କି ୟା ଆଗରେ ସବୁ ଜିନିଷ କହିଲେ ଇଏ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବ। Thank you so much ଭଗବାନଙ୍କୁ ଦେବି କି ଏମିତି ସ୍ୱାମୀଟା ଦେଇଛନ୍ତି। ଆଉ ପ୍ରତ୍ୟେକଟି ସମ୍ପର୍କ, ମୋ ଜୀବନରେ ଯେତେଟା ବି ସମ୍ପର୍କ ଅଛି, ସବୁ ସମ୍ପର୍କକୁ ସବୁବେଳେ ଚେଷ୍ଟା କରିବି କି ଜୀବନ ଯାକ ଏମିତି ମୋ ପାଖରେ ସାଇତିକି ରଖିବା ପାଇଁ। Love you all. ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ବ୍ଲେସିଂ ଭାଇନାଙ୍କୁ ନିହାତି ଦିଅନ୍ତୁ। ସେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ମୋ ମଥାରେ ଏମିତି ସିନ୍ଦୁର ହେଇକି ସବୁବେଳେ ହସୁଥାନ୍ତୁ। ଆଉ କହି ରଖିବି, ଯେମିତିକି ୟୁଟ୍ୟୁବରେ ଏବେ ହଁ ଗୋଟେ ଦୁର୍ଘଟଣାଟେ ଘଟିଛି। ମୁଁ ସେଦିନ ମାନେ ମୁଁ ସେସବୁ ଜିନିଷ କହିବା ପାଇଁ ଚାହୁଁନି। ଯେମିତି ଯେଉଁ କ୍ୟାନ୍ସର ଜର୍ଣ୍ଣି ଯାହାଙ୍କର ଚ୍ୟାନେଲ୍ ଅଛି, ତ ତାଙ୍କର ହଜବେଣ୍ଡ, ମାନେ ଯେଉଁଦିନ ମୁଁ ତାଙ୍କର ସେଇ ଥମ୍ବନେଲ୍ଟା ପଢ଼ିଲି ନା ଉପରେ, ବିଶ୍ୱାସ କରିବେନି, ମୁଁ ସେ ଭିଡ଼ିଓ ଦେଖିଲି ହିଁ ନାହିଁ। କାରଣ ମୋ ପାଖରେ ସେତିକି ସେ ଛାତି ଭିତରେ ମୋର ସେତିକି ସାହସ ନାହିଁ କି ମୁଁ ସେ ଭିଡ଼ିଓ ଦେଖିପାରିବି। ମାନେ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବିଶ୍ୱାସ କରିପାରିଲିନି। ମୁଁ ତ ବ୍ୟସ୍ତ ଥିଲି, ଏମିତି କି 2 ଦିନ ଦେଖିଥିବେ ଆପଣମାନେ, ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲି ଦେଇକି ସେ ଲେଖା ହେଇଥିଲା ମୁଁ ବିଧବା ହେଇଗଲି, ମାନେ ମୁଁ ଭାବିଲି ମାନେ ସତ ନା ମିଛ? ମାନେ ଯେତେବେଳେ ପଢ଼ିଲି, ମାନେ ଭିତରକୁ, ଭିଡ଼ିଓ ଭିତରକୁ କ'ଣ ଯିବି, ସେ ଥମ୍ବନେଲ୍ ପଢ଼ିକି ମୋ ବାବୁ ଆଉ ମୁଁ ଆମେ 2 ଜଣ ଯାକ, ବାବୁ କହୁଛି, ମାମା, ମାନେ ଇଏ କ୍ୟାନ୍ସର ଜର୍ଣ୍ଣିରେ ଥିଲେ, କିନ୍ତୁ ଦେଖ ତାଙ୍କ ହଜବେଣ୍ଡଙ୍କର ଏମିତି କ'ଣ ହେଇଗଲା। ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି ନା ମାମା, ଏମିତି ଦିଅନ୍ତି। ତେଣୁ ମୁଁ ସେଇଠି ବାବୁକୁ କହିଲି କି ଧନ, ଭଗବାନ କିଛି ନା କିଛି ଭଲ ପାଇଁ ଏମିତି କରିବେ, କାହିଁକିନା ଠାକୁର କେବେ ନିଷ୍ଠୁର ନୁହନ୍ତି। ତ ମୁଁ ତ ତାଙ୍କ ଚ୍ୟାନେଲ୍ ବିଷୟରେ କେବେ କିଛି କହିନଥିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜିନିଷ ଦେଖିଲି, ବିଶ୍ୱାସ କରିବେନି, ମୁଁ ଏଇ ଜିନିଷ କେବେ ବି ସହିପାରେନି କାହା ସହିତ ବି। ଭଗବାନ କରନ୍ତୁ, ଗୋଟେ ସ୍ତ୍ରୀର ସୌଭାଗ୍ୟର କଥା ହେଉଛି ସେ ତା ସ୍ୱାମୀ ଥାଉ, ସିଏ ଆଗେ ଚାଲିଯାଉ। ମୁଁ ସବୁବେଳେ ଠାକୁରଙ୍କୁ ଏଇଟା ମାଗେ। ଆଉ ସେଇ ତାଙ୍କର ସେଇ ମ୍ୟାଡ଼ାମଙ୍କର ସେଇ ରୂପ ମୁଁ ଦେଖିପାରୁନଥିଲି, ଆଉ ମୁଁ ସେ ବିଷୟରେ ସେଥିପାଇଁ କିଛି କହିନି। ମୋତେ ଦେଖନ୍ତୁ, କୌଣସି ଜିନିଷ ଯେତେବେଳେ କଷ୍ଟଦାୟକ ଥାଏ ନା, ମୁଁ ସେ ଜିନିଷ ଟୋଟାଲ୍ ଦେଖେନି। ମୁଁ ଗୋଟେ ସେତିକି ଶକ୍ତି ନାହିଁ। ମୁଁ ଖାଲି ଭାବୁଥିବି ସେଇ କଥା ଆଉ ନିଜେ ଭାବି ଭାବି ନିଜ ଦେହ ଖରାପ କରିଦିଏ। ତ କାଲି ଗୋଟେ ଦିନ ତାଙ୍କର ସେ ଭିଡ଼ିଓ ଦେଖିକି ମୁଁ ଦିନ 3ଟା ଯାଏଁ ବ୍ଲଗ୍ ବନେଇନି। ମୋତେ ମାନେ ଲାଗିଲା କି ସତେ ଏମିତି ହେଇଗଲା କି, ସତେ ମାନେ ଏମିତି କେମିତି ହେଲା, ଭଗବାନ ଏମିତି କାହିଁକି କଲେ, ସେ ଏବେ କ'ଣ କରିବେ? ତ ଏମିତି ମାନେ ମୋର ଫିଲିଙ୍ଗସଟା ହିଁ ଏଇ ପ୍ରକାରର। ମୁଁ ଗୋଟେ ଆକ୍ସିଡେଣ୍ଟ ହଉ, ରେପ୍ ହଉ, ମର୍ଡ଼ର ହଉ, ମୁଁ ଏଇସବୁ ଜିନିଷ ଦେଖିପାରେନି। ମୋ ପାଖରେ ସେତିକି ସାହସ ନାହିଁ ସେଇସବୁ ଜିନିଷ ଦେଖିବା ପାଇଁ। ତେଣୁ ସରି ମ୍ୟାଡ଼ାମ୍, ଆପଣଙ୍କୁ ଖାଲି ଏତିକି କହିବି କି ଆପଣ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। କ'ଣ କରିବା, ସବୁଠୁ ଗୋଟେ ନାରୀର ତାର ସବୁଠୁ ସୌନ୍ଦର୍ଯ୍ୟ ହେଉଛି ତା ସ୍ୱାମୀ। ଯେତେବେଳେ ସିଏ ତା ଲାଇଫରୁ ଚାଲିଯାଏ ନା, ସେତେବେଳେ ଆଉ ସେ ମରିବା ବଞ୍ଚିବା ସେ ଝିଅ ପାଇଁ ସବୁ ସମାନ। ତେଣୁ ତଥାପି ବି ଆମେ ଆପଣମାନଙ୍କ ସହିତ ଅଛୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସହିତ ପବ୍ଲିକ୍ ଅଛନ୍ତି। ଆଉ ଭଗବାନଙ୍କୁ ଏତିକି ଡାକିବି କି ଆପଣ ସୁସ୍ଥ ହେଇଯାଆନ୍ତୁ। ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ଚାଲିଛି, ଆପଣ ସୁସ୍ଥ ହୁଅନ୍ତୁ, ଆପଣଙ୍କ ପୁଅ ଦୁଇଟାଙ୍କ ସହିତ ସବୁବେଳେ ଭଲରେ ରୁହନ୍ତୁ। ଆଉ ଆପଣ ରହିଲେ ହିଁ ଆପଣମାନଙ୍କ ଛୁଆ, ଆପଣଙ୍କ ଛୁଆର ଦୁଇଟାଙ୍କର ଫ୍ୟୁଚର୍ ଭଲସେ ଗଢ଼ି ହେଇପାରିବ। ବାସ୍, ମା ରାମଚଣ୍ଡୀ ପାଖେ ଏତିକି କାମନା କରିବି କି ମୁଁ ତ କେବେ ଇମାଜିନ୍ କରିନଥିଲି ଆପଣଙ୍କର ହଜବେଣ୍ଡ ଏମିତି ହଠାତ୍ ଚାଲିଯିବେ। ଆଉ ମାନେ ମୁଁ ଭାବେ କି ହଁ, ଆପଣ ତ ଜର୍ଣ୍ଣି କରୁଛନ୍ତି, କ୍ୟାନ୍ସରରେ ଆପଣଙ୍କ ଜର୍ଣ୍ଣି ଚାଲିଛି, ସିଏ ଆପଣଙ୍କର ହମସଫର, ସିଏ ହିଁ ଆପଣଙ୍କର ସାଥୀ, ଯିଏକି ଆପଣଙ୍କୁ ସିଏ ନିଜେ ଘୋଷାରୁଥିଲେ, ଟେକୁଥିଲେ। କିନ୍ତୁ ଏମିତି ହେଲା କି ଭଗବାନ ତାଙ୍କୁ ବି ଛଡ଼େଇ ନେଲେ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ଜଣେ ଷ୍ଟ୍ରଙ୍ଗ ଲେଡ଼ି, ଆପଣ ଜଣେ ଯେଉଁ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ତେଣୁ ଆପଣ ଯେତେ ଷ୍ଟ୍ରଙ୍ଗ ରହିବେ, ଆମମାନଙ୍କୁ ସେତେ ସାହସ ମିଳିବ କି ଆମମାନଙ୍କ ଲାଇଫ୍ରେ ବି ଆମମାନେ ଏମିତି ଆଗକୁ ଯାଇପାରିବୁ। ବାସ୍ ଏତିକି କହିବି ମ୍ୟାଡ଼ାମ୍, ଆପଣ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଆଉ ବିଶେଷ କରି ଛୁଆ ଦୁଇଟା ବହୁତ ଭଲରେ ରୁହନ୍ତୁ। ଆଉ ଆପଣଙ୍କ ହଜବେଣ୍ଡଙ୍କର ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ହଉ ତାଙ୍କ ଆତ୍ମାର, ବାସ୍ ଏତିକି ଚାହେଁ। ତ ଦେଖାଯାଉ ଆଜିର ବ୍ଲଗ୍ଟି କ'ଣ ହେଉଛି, ମୁଁ ତ ଜାଣିନି, ବହୁତ ଇମୋସନାଲ୍ ହେଇଗଲି। ତେଣୁ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବା ଆଜିର ଦିନଟି କେମିତି କଟୁଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଭାଇନା ଆସିଯାଇଛନ୍ତି ଆମମାନଙ୍କୁ ନେବା ପାଇଁ। ଆମେ ଏବେ, ବାବୁ ତ ଆସିନି, ବାବୁ ଅଛି ସେଇଠି ମାମୁଁ ଘରଠି। ଭାଇନା ତାଙ୍କର ଆସିକି କ'ଣ ପଇସା ପତ୍ର କ'ଣ ଗଣାଗଣି କରୁଛନ୍ତି। ଯେତେ ଯୁଆଡ଼େ ଗଲେ କ'ଣ ଆମ ଘରର ପ୍ରେସର ରହୁଛି, କ'ଣ କାଲି ସକାଳ ପାଇଲେ କେମିତି ନାଟକ ସରିଲେ ଗୋଟେ ଟେନସନ୍ ଅଛି, ସିଆଡ଼ୁ ଆଜ୍ଞା ପଇସା ଦିଆହେବ। ତ ସିଏ ପୁରା ସେଇ ବ୍ୟସ୍ତରେ ପଇସା ପତ୍ର। ମା ଜନ୍ତାଳ କରିଥିଲେ ଆଜି ତାଙ୍କ ପୁଅର ଜନ୍ମଦିନ ବୋଲି, ଚିଙ୍ଗୁଡ଼ି ଡାଲମା, ଭାତ ଆଣିକି ବାଢ଼ିକି ଦେଲେ।
କରୁଥିଲା ବିରିୟାନୀ କି ମାଛ।
ଜନ୍ମଦିନ ବୋଲି। ଆଁ ଆଜି ଆଙ୍କ ଜନ୍ମଦିନ ବୋଲି ସବୁଠି ଖାଇକି ଧୂଳା, ଆମେ ସ୍ତ୍ରୀ କିନ୍ତୁ କିଛି ଖାଇବାନି। କେକ୍ କଟା ହେଲାନି, ପଛଆଡ଼କୁ ଦିଅ, ଖାଇକି ଯା।
କେକ୍ ତ କାଟିବ ଷ୍ଟେଜ ଉପରେ, ଆଉ କେକ୍ କାହିଁ କାଟିବ?
ଷ୍ଟେଜ ଉପରେ କଟା ହବ, ବାଇଆ କଥାଟା କହୁଛ।
ନା, ମୁଁ କହିଲି କେକ୍ କେତେବେଳେ କାଟିବୁ?
କେକ୍ କାଲି କଟା ହବ।
କିଛି ଦରକାର ନାହିଁ, ସବୁ ଭଗବାନଙ୍କ ଆଶୀର୍ବାଦ।
ହଁ, କୁଳି କର ଯା, କୁଳି କର, ଖାଅ ଖାଅ, ଖାଇଯା। ଆଉ ଜନ୍ମଦିନ ବୋଲି ମାମୁଁ ଘରଟେ ବିରିୟାନୀ, ମାଛ, ଏଠି ଜନ୍ତାଳ ମଦର ବନେଇକି।
କରିନି ତାଙ୍କର ସେପଟ ତଳ ପା କ'ଣ କହୁଥିଲେ କରିବେ ବୋଲି। ସକାଳେ ମୋତେ କାଲି ଫୋନ୍ କରିଥିଲା।
ମୁଁ ଦିନ ଯାକ ଆଜି କିଛି ଖାଇଲିନି, ଖାଲି ଭଜା ଭାତ ଖାଇ ଖାଇ ରହିଛି। ମତେ ନା ଗଲାବେଳକୁ କ'ଣ ଖୁଆଇକି ନେଇକି ଯିବ? ମା, ମତେ ବି ଟିକେ ଆଶୀର୍ବାଦ କର, ଯେମିତି ଭଲରେ ନାଚିପାରିବି। ଟିକେ ଆଁ କଣ କହିଲା? ଆଶୀର୍ବାଦ କର ମତେ, ମୋ ଶାଶୁ ମତେ ଆଶୀର୍ବାଦ।
ଇଏ କାଲି ତ ଆଶ୍ରମଠି ହବ।
ଶାଶୁ ମା ମତେ ଆଶୀର୍ବାଦ କଲେ।
ନବମୀରେ।
ମୁଁ ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ରାତି ତ ହେଇଗଲାଣି, ଆଉ କି ଦେଖିବାନି, ତ କାରରେ ଯିବୁ। ଆଉ ପ୍ୟାକ୍ ହେଇକି ବ୍ୟାଗ୍ରେ ଥୁଆ ହେଇଛି, ଡ୍ରେସ୍ଟା ପିନ୍ଧିକି ପଳେଇବି। ସେଠି ସବୁ ଯାହା ମୋର ପିନ୍ଧିକି ମୋର କେମିତି ଲୁକ୍ ରହିବ ଆଜିର, ତ ସେଇଟା ଆପଣମାନେ ଦେଖିବେ।
ମୋର ଯେତେ ସାରା ଭାଇ ଭଉଣୀ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢିଆ ଅଛି। ଗଲା ବର୍ଷ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇକି ପୁଣି ଏ ବର୍ଷ ଆସିବା ପାଇଁ ମୁଁ ପଛେଇନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇ ଅନୁଷ୍ଠାନଟିକୁ ବହୁତ ଆଗକୁ ନେଇଯାଉ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କି ନାଟକ ଶେଷ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା ଭଲ ପାଇବା ରହିବ ଏଇ ଅନୁଷ୍ଠାନ ପାଇଁ। ଆଉ ପ୍ରଭୁ ତାରେଶ୍ୱର ବାବାଙ୍କ ଏତିକି ଆଶୀର୍ବାଦ ଚାହିଁବା, ଏଇ ଅନୁଷ୍ଠାନଟି ବହୁତ ଆଗକୁ ଯାଉ ଆଉ ଢେର ସାରା ଆପଣମାନଙ୍କର ମନୋରଞ୍ଜନ କରୁ। ତ
କାହାର ସତ ହେଇଛି।
ସାଙ୍ଗ ହୋଇ ଘରକୁ ଯିବା। କଣ ଏମିତି ଆବଶ୍ୟକ ଥିଲା ଯେ ତମେ ଆଗରେ ତରତର ହେଇ ପଳେଇ ଆସିଲ?
ବୁଝୁନ କାହିଁକି?
ଆରେ, କଣ ହେଇଥାନ୍ତା ଅବସ୍ଥା ଏଠି?
ଆରେ ବାବା, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ତାହେଲେ ମୁଁ କଣ ଜାଣିଥିଲି ସେ ଲୋକଟା ଏମିତି ଗୋଟେ ଘଟଣା ଘଟେଇବ ବୋଲି?
ହଉ, ଠିକ ଅଛି, ନିଅ ନିଅ, ତମ ନିଅ, ତମ କଫି ନିଅ। ଘଟଣା ଘଟିବା ଆଗରୁ କିଛି ଜଣା ନଥାଏ, ଘଟଣା କ୍ରମେ ସବୁ ଘଟିଥାଏ। ଆଉ ଆଜି ଏଠି ଏମିତି ଏକ ଘଟଣା ଘଟିଛି ଯାହାକି ତମେ ଶୁଣିଲେ ନା ଏକଦମ ଖୁସିରେ ପାଗଳ ହେଇଯିବ।
କଣ ସେ ଘଟଣା? ଜଲ୍ଦି କହିଦିଅ ନା। କଣ ଏତେ ଡେରି କରୁଛ କାହିଁକି?
ଆରେ ନୀଳିମା, ଶୁଣ, ମୋର ଯୋଉଦିନ ଆଇଏଏସ୍ ରେଜଲ୍ଟ ବାହାରିଥିଲା, ତମେ ସେଦିନ ମତେ କଣ ପଚାରିଥିଲ କହିଲ? ମୁଁ କୋଉଠି ଜଏନିଂ କରିବି?
ହେଲେ ଏବେ କହିଦଉନ କୋଉଠି ଜଏନିଂ ହେଇଛି ବୋଲି।
ଏଇ 4 ଦିନ ଭିତରେ ତମର ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ମୁଁ କଲେକ୍ଟର ଭାବେ ଜଏନ୍ କରୁଛି।
Oh my God, ସତରେ? ଯାଅ, ଏ କଥା ଶୁଣି ସାରିଲା ପରେ ମୁଁ ଏତେ ଖୁସି ଯେ ଖୁସିରେ ମୋ ପାଦ ଜମା ତଳେ ଲାଗୁନି। ହେଲେ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଠାକୁରେ ଆଜି ମୋ ମନ କଥା ବୁଝି ଦେଇଛ, କାହିଁକି ନା ମୁଁ କେବେ ବି ଚାହୁଁନଥିଲି ଯେ ତମ ପୋଷ୍ଟିଂକୁ ଦୂରରେ ହଉ ବୋଲି।
ଆରେ ବାବା, ମୁଁ କୋଉଠି କଣ ହଜି ଯାଉଛି ନା କଣ ଯେ?
ନାଇଁ, ସେ କଥା ନୁହେଁ।
ଆଉ?
ହେଲେ କାହିଁକି କେଜାଣି
ଆକାଶଟାରୁ ନୀଳିମା ଆଉ ନୀଳିମା ଠାରୁ ଆକାଶ କେବେ କଣ ଦୂରେଇ ଯିବ, ଏକଥା କଣ କେବେ ସମ୍ଭବ?
ଆରେ ବାବା, ମୁଁ ସେ କଥା ଜାଣିଛି, ତଥାପି
ଏ ନୀଳିମା, ଏ ହଉଛି ତମ ମନର ଦୁର୍ବଳତାର ଭାବନା। ଧୀରେ ଧୀରେ ତମକୁ ମୁଁ ଏତେ ବିଶ୍ୱାସ କରିସାରିଛି ଯେ ଶୟନେ ସ୍ୱପ୍ନେ ସଦା ଜାଗରଣେ କେବଳ ତମେ ମୋର, ମୁଁ ତୁମର।
ନାଚି ନାଚି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣମାନେ ଭାଇନାଙ୍କର ଏଇ ଲଭ୍ ସଙ୍ଗଟା ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଯଦି ଦେଖିନାହାନ୍ତି ବି ଦେଖନ୍ତୁ। ଆପଣମାନଙ୍କୁ କହି ରଖିବି, ମୁଁ ମୋ ଡ୍ୟାନ୍ସର ଭିଡ଼ିଓ, ମତଲବ ଡ୍ୟାନ୍ସରେ ଷ୍ଟେଜ୍ର ଭିଡ଼ିଓ, ଷ୍ଟେଜ୍ରେ ଡ୍ୟାନ୍ସର ଭିଡ଼ିଓ, ଭାଇନାଙ୍କର ଆକ୍ଟିଂ, ବାବୁର ଆକ୍ଟିଂ, ସବୁ ଜିନିଷ କ୍ୟାପଚର୍ ହେଇଛି। ମୋ ମଳାସୁରଙ୍କ ଆକ୍ଟିଂ, ମୋ ଦିଅରଙ୍କର ଆକ୍ଟିଂ, ସବୁ ଆକ୍ଟିଂ କ୍ୟାପଚର୍ କରିଛି। ଆଉ ବହୁତ ହି ବଢ଼ିଆ ହେଇଥିଲା ନାଟକ। ତ ବହୁତ ହି ସମସ୍ତଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ବାକି ଟିକେ ସମୟ ଅଭାବରୁ ମୁଁ ସେସବୁକୁ ଏଡ଼ିଟ୍ କରିପାରିନି। ଏଡ଼ିଟ୍ ତ କରିବା କିଛି ଜରୁରୀ ନାହିଁ, ବାକି ଟିକେ ଜଏନ୍ କରିବା ପାଇଁ ଯେହେତୁ ପଡ଼ିବ ଆଉ ଟିକେ ସାଉଣ୍ଡ ଫାଉଣ୍ଡ ତାର ବଢ଼ାଇବା ପାଇଁ ପଡ଼ିବ, ତ ସେଇ ସବୁ କରିପାରିନି ବୋଲି ମୁଁ ସବୁତକ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। କାଲି ଗୋଟେ ଦିନ ପୁରା ଟାୟାର୍ଡ଼ରେ ରହିଥିଲି। ତ କେମିତି କ'ଣ ନାଚ ଠାରୁ କାଲି ପର୍ଯ୍ୟନ୍ତ ଦିନ କଟିଥିଲା, ସବୁର ବ୍ଲଗ୍ ଅଛି। ଯେହେତୁ ଆଜି ଦଶହରା, ଦଶହରାର ଢେର ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ଆପଣମାନଙ୍କୁ କହି ରଖିବି, ସମସ୍ତେ ୱେଟିଂରେ ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭାଇନାଙ୍କର ଆକ୍ଟିଂ, ବାବୁର ଆକ୍ଟିଂ, ମୋର ଡ୍ୟାନ୍ସ କେମିତି ହେଇଥିଲା, କେତେ ଦମଦାର ହେଇଥିଲା, କେତେ ବୋବାଲ ହେଇଥିଲା, କେତେ ଲୋକଙ୍କର କ୍ରାଉଡ୍ ଥିଲା, କେମିତି ପୁଅ ଛୁଆ ଗୁଡ଼ା ଗର୍ଜନ ଘାତ କରୁଥିଲେ ମୁଁ ଷ୍ଟେଜ୍ରେ ଚଢ଼ିଲା ବେଳକୁ। ତ ସବୁର ଭିଡ଼ିଓ ଆପଣମାନଙ୍କୁ ଆସିଯିବ। ଯେହେତୁ ମୁଁ ସେଇ ଜିନିଷରେ ମୁଁ ଭିଡ଼ିଓ ବନେଇବି, ମୁଁ କେମିତି ବନେଇବି? ମୁଁ ତ ଷ୍ଟେଜ୍ରେ ଥିଲି, ମୁଁ କେମିତି ବନେଇବି? କିନ୍ତୁ ଭାଇନାଙ୍କର, ବାବୁର ମୁଁ ସବୁ ଭିଡ଼ିଓ କ୍ୟାପଚର୍ କରିଛି, କିନ୍ତୁ ମୋର ତ କେହି ବନେଇ ପାରିନଥିଲେ। ବାକି ସମସ୍ତଙ୍କଠୁ ଟିକେ କଲେକ୍ଟ କରିକି ମୁଁ ମୋର ନା ଡ୍ୟାନ୍ସର ଭିଡ଼ିଓ ଟିକେ ଆଣିଛି, ଅଛି, ଆପଣମାନଙ୍କୁ ଦେବି ସେଇଟା। ଏଇ ଭିଡ଼ିଓରେ ଦେଇଥାନ୍ତି, ଯେହେତୁ କ୍ଲେମ୍ ବାଜିଯିବ, ବ୍ଲଗ୍ଟା ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ଦେଇନି। ତେଣୁ ଆପଣମାନଙ୍କୁ ସେଇଟା ଦେବି ଆଉ ଗୋଟେ ବ୍ଲଗ୍ରେ ଯଦି ହେବ। ଇଭିନିଂରେ ଡ୍ୟାନ୍ସ ଭିଡ଼ିଓଟା ମୁଁ ମୋର ପକେଇ ଦେଇପାରେ। ଆଉ ବାକି ଭାଇନାଙ୍କର ଆକ୍ଟିଂ ଭିଡ଼ିଓ, ବାବୁର ଆକ୍ଟିଂ ଭିଡ଼ିଓ ଆପଣମାନଙ୍କୁ କାଲି ବ୍ଲଗ୍ରେ ଆସିଯିବ। ତ ୱେଟିଂ କରିକି ସମସ୍ତେ ଟିକେ ଥାଅ, ଟିକେ ୱେଟ୍ କରିଥାଅ। ଦିଦିକି ଆଜି ଟିକେ ବହୁତ ସାରା କାମ ଲାଗିଛି, ତ କାମ ସରିଯାଉ, ସବୁ ଜିନିଷ ଏଡ଼ିଟ୍ ବେଡ଼ିଟ୍ କରିକି ଆପଣମାନଙ୍କୁ ଦେବି। ଆପଣମାନଙ୍କର ଭଲ ପାଇବା ପାଇଁ ତ ଆମେମାନେ ଯେ ଏଇଠି ପହଞ୍ଚୁଛୁ। ବାସ୍, ଏମିତି ମୁଣ୍ଡ ଉପରେ ଆଶୀର୍ବାଦ ଦେଇ ରଖିଥାନ୍ତୁ ଆଉ ଆପଣମାନଙ୍କ ହୃଦୟରେ ଟିକେ ଜାଗା ଦେଇଥାନ୍ତୁ। Thank you so much. ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ବ୍ଲଗ୍ ଆଣିକି ଦେବି। Thank you.